ଚାମ୍ପିୟନ୍ସ ଟ୍ରଫିରେ କ'ଣ ରହିବ ଟିମ୍ ଇଣ୍ଡିଆର ରଣନୀତି ଏବଂ ଦୁବାଇ ପିଚ୍ ଭାରତ ପାଇଁ କେତେ ଫାଇଦା ହେବ, ସେ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଯେମିତି ସାର୍ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସତ୍ୟ ସାର୍, ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ଯେ ପ୍ରଥମେ ଯେତେବେଳେ ଦଳ ଚୟନ କରାଗଲା, ସେତେବେଳେ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କୁ ବାଦ ଦେଇ ଯେ ଆପଣ କୌଣସି ବ୍ୟାକଅପ୍ ଓପନର ରଖୁନାହାନ୍ତି, ଯଦି କିଛି ଗଡ଼ବଡ଼ ହୁଏ ତ କ'ଣ ସ୍କ୍ୱାଡରେ କିଛି ବା ପୁରା ଟିମ୍ ଉପରେ କିଛି ଇଫେକ୍ଟ ପଡ଼ିବ କି ଅମ୍ବିକା ସାର୍?
ମୁଁ ସେଇଟା ହିଁ ଭାବୁ, ମତେ ଟିକେ କନଫ୍ୟୁଜନ ହଉଛି, କାହିଁକି ନା କେହି ଏଇଟାକୁ ଡିନାଏ କରୁନାହାନ୍ତି ଯେ ଆପଣଙ୍କର ଷ୍ଟ୍ରେଙ୍ଗଥ ହଉଛି ସ୍ପିନ୍ ଆଉ ଅପୋନେଣ୍ଟସଙ୍କର ୱିକ୍ ପଏଣ୍ଟ ହଉଛି ସ୍ପିନ୍ ଆପଣଙ୍କ ଏଗେନଷ୍ଟରେ ବର୍ତ୍ତମାନ ଯୋଉ ଲାଷ୍ଟ ଯେତେ ଆମେ ଦେଖିଛେ ମ୍ୟାଚରେ। ତେଣୁ ଆପଣ ତ ସ୍ପିନ୍ ହେଭି ନେବେ, କିନ୍ତୁ ସ୍ପିନ୍ ତ କ୍ଲିୟରଲି ଆପଣ ତିନିଟା ହିଁ ସ୍ପିନର ଖେଳିବେ। ପଲିସି is clear. ଆପଣ ଦୁବାଇରେ ଖେଳନ୍ତୁ ବା ପାକିସ୍ତାନରେ ଖେଳନ୍ତୁ ବା ଇଣ୍ଡିଆରେ ଖେଳନ୍ତୁ, ଆପଣ ତିନିଟା ସ୍ପିନର ଖେଳିବେ। ତିନିଟା ସ୍ପିନରରେ ଆପଣଙ୍କର ବ୍ୟାଟିଂ ବି ଅବସେସନ ଅଛି, କାହିଁକିନା ଆପଣ ନମ୍ବର 7 ଯାଏଁ, ନମ୍ବର 8 ଯାଏଁ ଆପଣ ବ୍ୟାଟିଂ ରଖିବାକୁ ଚାହିଁବେ। ତା ଆଗରୁ ଆପଣ ବ୍ୟାଟିଂକୁ ୱିକ୍ କରିବେନି। ତାହେଲେ ଆପଣଙ୍କର ଜାଡେଜା ଆଉ ଅକ୍ଷର ଲକ୍ ହେଇଗଲେ, ଆପଣଙ୍କ ପାଖରେ ଚଏସ୍ ନାହିଁ। କାଲି ଯଦି ସେମାନଙ୍କ ବୋଲିଂ ଟିକେ ୱିକ୍ ବି ହେଲା, ଆପଣଙ୍କୁ ତାଙ୍କୁ ରଖିବାକୁ ପଡିବ, କାହିଁକିନା ଆପଣ ବ୍ୟାଟିଂରେ ଚାନ୍ସ ନେଇପାରିବେନି। ତାହେଲେ ଯଦି ଏ ଦିଟା ହେଲା, ଆପଣଙ୍କ ପାଖରେ ଗୋଟିଏ ଅଛି ଏସ୍ ବୋଲର ବା ଯୋଉ ଟ୍ରମ୍ପ କାର୍ଡ, ସେଇଟା ହଉଛି କୁଲଦୀପ ଯାଦବ, ଏସ୍ପେଶାଲି ଯେତେବେଳେ ବୁମରା ନାହାନ୍ତି। ଆପଣ ଯଦି କୁଲଦୀପକୁ କାଢିବେ, ଆପଣଙ୍କର ପୁରା ପୋଟେନ୍ସି ପଳେଇବ। ତାହେଲେ ଯଦି
ନା, କୁଲଦୀପକୁ ବାହାର କରିବା ତ ପ୍ରଶ୍ନ ନାହିଁ।
ଯଦି ତିନିଟା ବୋଲର ଆପଣଙ୍କର ଫିକ୍ସ ହେଇଗଲେ, ଆପଣଙ୍କ ପାଖରେ ଆଉ ଦିଟା ବୋଲର ଖାଲି ପ୍ୟାସେଞ୍ଜର ଭଳିଆ ରହିବେ। ଆଉ ଯଦି ଆପଣଙ୍କୁ ସେମିତି କିଛି ଇମର୍ଜେନ୍ସି ପାଇଁ ଥିଲା, ତାହେଲେ ଆପଣ ଏବେ ବି ତ ସିରାଜକୁ ଆଉ ଜୟସ୍ୱାଲକୁ ନନ୍ ଟ୍ରାଭେଲିଂ ରଖିଛନ୍ତି। ଆପଣ ଆଉ ଗୋଟେ ସ୍ପିନରକୁ ବି ରଖିଥାନ୍ତେ, ତା ଜାଗାରେ କଣ ଗୋଟେ ପେସ୍ ବୋଲରକୁ ନେଇକି ଯାଇଥିଲେ, କେତେବେଳେ ବି ଇମିଡିଏଟଲି ଦରକାର ପଡିଲା, ନେକ୍ସଟ ଡେ ଆପଣ ଖେଳେଇ ପାରିଥାନ୍ତେ।
ହଁ, ଓକେ। ଯେମିତି ସାର୍ ଆମେ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ତାରି ଭିତରେ ଯେଉଁ ବ୍ୟାଟିଂ ଅର୍ଡରକୁ ମଧ୍ୟ କରାଯାଉଛି ଯେ ଅକ୍ଷର ପଟେଲ ଇଏ 5 ନମ୍ବରରେ ଖେଳିବା ତ ପୁରା ଫିକ୍ସ ହେଇଗଲାଣି, କାରଣ ଆମେ ଦେଖିଲୁ ଯେ ଇଂଲଣ୍ଡ ବିପକ୍ଷ ସିରିଜରେ ଭଲ ବି ଖେଳୁଛନ୍ତି, ସେଥିରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଯେଉଁମାନେ ଡାଉନ୍ ଅର୍ଡରରେ ଯେଉଁମାନଙ୍କର ବ୍ୟାଟିଂ ଫଲ୍ ହେଉଛି, ଆପଣ କେଏଲ୍ ରାହୁଲ କଥା ଦେଖନ୍ତୁ, କେଏଲ୍ ରାହୁଲ ଯେତେବେଳେ 6 ନମ୍ବରରେ ଖେଳୁଛନ୍ତି, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କର ମଧ୍ୟ ବ୍ୟାଟିଂ ଡାଉନ୍ ହେଉଛି, ବ୍ୟାଟିଂ ଅର୍ଡରରେ ଡାଉନ୍ କରାଯାଉଛି। ତ ଏପର୍ଯ୍ୟନ୍ତ ଯେହେତୁ ମ୍ୟାଚ୍ ହାରିନି ଇଣ୍ଡିଆ, ପ୍ରଶ୍ନ ଉଠୁନି, କିନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଯଦି କିଛି ଗଡ଼ବଡ଼ ହୁଏ, ପ୍ରଶ୍ନ ତ ସାର୍ ଉଠିବ।
ପ୍ରଶ୍ନ ଉଠିବ, କିନ୍ତୁ ଆପଣଙ୍କ ପାଖରେ ଦେଖନ୍ତୁ, ଆପଣ ଯଦି ପ୍ରୋଫାଇଲ ଦେଖିବେ, ତାହେଲେ ସମସ୍ତେ ଗୋଟିଏ ଟାଇପର ବ୍ୟାଟ୍ସମ୍ୟାନ, ଯୋଉମାନେ କି ବର୍ତ୍ତମାନ ଇଣ୍ଡିଆର ଯୋଉ କଲଚର ହେଇଛି, ଯେମିତିକି 2019ରେ ଇଂଲଣ୍ଡର ଥିଲା, ବର୍ତ୍ତମାନ ଇଣ୍ଡିଆ ତାକୁ ପୁରା ଗୋଟେ ଷ୍ଟେପ ଆଗକୁ ନେଇଛି। ସମସ୍ତେ ଫ୍ରମ the beginning attack କରୁଛନ୍ତି। ସେଇଥିପାଇଁ ଇଣ୍ଡିଆ ବହୁତ ବ୍ୟାଟିଂ ହେଭି ଯାଉଛି, କାହିଁକିନା ସେମାନେ ଚାହୁଁନାହାନ୍ତି କୋଉଠି ସ୍ଲୋ ଖେଳିବାକୁ। ତେଣୁ ଆପଣଙ୍କ ପାଖରେ ରାହୁଲ ଭଳିଆ ବ୍ୟାଟ୍ସମ୍ୟାନ ଦରକାର, ଯିଏ ଯଦି ଗୋଟେ ସେମିତି ସିଚୁଏସନ ହେଇଗଲା ଯୋଉଠି କି ଯେମିତି 2019 ୱାର୍ଲଡ କପରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ହେଇଥିଲା, ସେଠି ଆଉ କେହି ନଥିଲେ ଯେମିତି ଆଙ୍କର କରିବା ପାଇଁ, ତାହେଲେ ସେଠି ଆପଣଙ୍କୁ ଗୋଟେ ଆଙ୍କର ବି ଦରକାର ରାହୁଲଙ୍କ ଭଳିଆ। ଆଉ ଯଦି ଦରକାର ପଡ଼ିଲେ ସେ ପୁଣି ପଛକୁ ବି ଷ୍ଟ୍ରୋକ୍ ଖେଳିପାରିବେ। ଆଉ ଯେହେତୁ ଆପଣ ଜୟସ୍ୱାଲକୁ ନେଇନାହାନ୍ତି, ଦରକାର ପଡ଼ିଲେ ସେ ଓପନ ବି କରିପାରିବେ। ତେଣୁ ଏଇ ଯୋଉ ମଲ୍ଟି ରୋଲରେ ଆପଣ ତାଙ୍କୁ ଦେଖୁଛନ୍ତି ପ୍ରତି ରୋଲରେ, ତେଣୁ ଆପଣଙ୍କ ପାଇଁ ରାହୁଲ କ୍ରିଟିକାଲ ହେଇଯାଉଛନ୍ତି, ଆଲଙ୍ଗ ୱିଥ୍ କି ସେ ଗୋଟେ ୱିକେଟ କିପର, ଭଲ ୱିକେଟ କିପିଂ କରୁଛନ୍ତି। ତେଣୁ ଆଉ ଇଣ୍ଡିଆ is very clear କି ସେମାନେ ରାହୁଲ ହଉଛି ଫାର୍ଷ୍ଟ ପ୍ରେଫରେନ୍ସ, ପନ୍ତ ନୁହଁ। ତେଣୁ ଏଇ ସିଚୁଏସନରେ ରାହୁଲଙ୍କର ପୋଜିସନଟା ଅଲମୋଷ୍ଟ ଫିକ୍ସ ହେଇଯାଉଛି।
ହଁ, ରାହୁଲ ନୋ ଡାଉଟ୍ ସାର୍ ବର୍ତ୍ତମାନ ସମୟରେ ବିଶେଷ କରି ଓଡିଆଇରେ ଭଲ ପ୍ଲେୟାର, କିନ୍ତୁ ଆପଣ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ କମ୍ବିନେସନକୁ ଅଧିକ ଫୋକସ୍ କରୁଛନ୍ତି, ସେଥିପାଇଁ ବୋଧହୁଏ ଅକ୍ଷର ପଟେଲଙ୍କୁ 5 ନମ୍ବରରେ ଛଡ଼ାଯାଉଛି। ତ ସେଇ କଥାକୁ ଯଦି ଆମେ ଆଧାରକୁ ନେବା, ତାହେଲେ ତ ରିଷଭ ପନ୍ତ ବି ଅଛନ୍ତି ନା ମିଡିଲ ଅର୍ଡରରେ?
କିନ୍ତୁ ଅନେଷ୍ଟଲି ସ୍ପିକିଂ, ମୁଁ ସେଇ କଥା ବି ଆପଣଙ୍କର ଯେତେବେଳେ କିଛି ଦିନ ଆଗରୁ ପ୍ରୋଗ୍ରାମରେ କହିଥିଲି, ମୁଁ ୟାକୁ ଅବସେସନ କହୁଛି, କାହିଁକିନା ଏ ଲେଫ୍ଟ ରାଇଟ୍ ଅବସେସନକୁ ଆମର ଫାର୍ଷ୍ଟ ପ୍ରେଫରେନ୍ସ ହବନି। ଆମର
ନା, ଏଇଟା ତ ଗୌତମ ଗମ୍ଭୀର ହିଁ ବେଶୀ ତାକୁ ଫୋକସ୍ କରୁଛନ୍ତି ବୋଧେ।
ସରି?
ଗୌତମ ଗମ୍ଭୀର ବେଶୀ ଫୋକସ୍ କରୁଛନ୍ତି ବୋଧେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ କମ୍ବିନେସନକୁ।
ଆପଣ କୋଉ ବି ଟିମ୍ ଦେଖନ୍ତୁ, ଯେତେବେଳେ ମାର୍କ ଆଉ ହେଡେନ ଖେଳୁଥିଲେ, ସେମାନେ ଲେଫ୍ଟ ରାଇଟ୍ ପାଇଁ ଖେଳୁଥିଲେ। ସେତେବେଳେ ଟାଇମରେ ସେମାନେ ଅଷ୍ଟ୍ରେଲିଆର ବେଷ୍ଟ ଥିଲେ ୱାର୍ଲଡ କପ୍ ଜିତିବା ପାଇଁ। ଯେତେବେଳେ ଆସିଗଲେ ଗିଲକ୍ରିଷ୍ଟ, ସେତେବେଳେ ଗିଲକ୍ରିଷ୍ଟ ଆଉ ହେଡେନ ତାଙ୍କୁ ଦି ଦିଟା ୱାର୍ଲଡ କପ୍ ଜିତେଇକି ଦେଲେ। ତେଣୁ ସେତେବେଳେ ଆପଣ କହିବେନି ଯେ ଲେଫ୍ଟ ହେଇଗଲେ, ଦି ଜଣ ଯାକ ଲେଫ୍ଟ ହ୍ୟାଣ୍ଡର। ଆପଣ ଦେଖନ୍ତୁ ଆମିର ସୋହେଲ ଆଉ ସୈୟଦ ଅନୱର, ଆପଣ ଦେଖନ୍ତୁ ତେନ୍ଦୁଲକର ଆଉ ସେହୱାଗ ଆପଣଙ୍କୁ ଦେଲେ ୱାର୍ଲଡ କପ୍। ତ ସେମିତି ନଥିଲା ଯେ ଆପଣଙ୍କୁ ଜବରଦସ୍ତି ଗୌତମ ଗମ୍ଭୀରକୁ ଓପନ କରିବାକୁ ପଡିଲା। ନାଇଁ, ଗୌତମ ଗମ୍ଭୀରକୁ ଥାର୍ଡ ଆଣିଲା ଆଉ ସେ ଯୋଉ ପରଫେକ୍ଟ ବ୍ୟାଟିଂ ଲାଇନ୍ ଥିଲା ସେତେବେଳେ।
ଆଚ୍ଛା, ଲାଷ୍ଟ କମେଣ୍ଟ ସାର୍, ଅନଭିଜ୍ଞ ଅନଏକ୍ସପିରିଏନ୍ସଡ ହର୍ଷିତ ରାଣାକୁ ନେଇକି ଆପଣ କ'ଣ ଆଶା ରଖିଛନ୍ତି ଚାମ୍ପିୟନ୍ସ ଟ୍ରଫିରେ?
ହର୍ଷିତ ରାଣାଙ୍କ ଉପରେ ମୋଠୁ ବେଶୀ ଆକ୍ଚୁଆଲି ଗୋଟେ ଭଲ ଜିନିଷ ହଉଛି ଯେ ଟିମ୍ ମ୍ୟାନେଜମେଣ୍ଟ, ସ୍ପେଶାଲି ଗମ୍ଭୀର ଆଉ even to some extent team ମ୍ୟାନେଜମେଣ୍ଟର ବି ବହୁତ ଗଭୀର ତାଙ୍କର ଭରସା ରହୁଛି, which is good, କାହିଁକିନା ଗୋଟେ new upcoming young bowler, fiery ଅଛନ୍ତି, ଆଗ୍ରେସିଭ ଅଛନ୍ତି, ତେଣୁ ତାଙ୍କ ଉପରେ ବହୁତ ଅଛି। କିନ୍ତୁ ଆପଣ ଯଦି ଦେଖିବେ, ଯୋଉଥିପାଇଁ ସିରାଜକୁ ଡ୍ରପ୍ ହେଇଛି, ତାର ଠିକ ଅପୋଜିଟ ସାଇଡର ଗ୍ୟାପ୍ ରହୁଛି।
ସିରାଜଙ୍କର ପ୍ରୋବ୍ଲେମ ହଉଛି ସେ ମିଡଲ ଅର୍ଡର ୱିକେଟ ନେଇ ପାରୁନାହାନ୍ତି, ହେଲେ ତାଙ୍କୁ ବୋଲି ତାଙ୍କର ସେଇଟା ଆଲିଗେସନ ଆସିଲା। ଆଉ ହର୍ଷିତ ରାଣାଙ୍କର ଅଛି ଯେ ବିଗିନିଂ ରେ ସେ ବହୁତ ଖରାପ ବୋଲିଂ କରୁଛନ୍ତି। ତେଣୁ ଯଦି ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଥିବ, ଯିଏକି ସ୍ପିନ୍ କୁ ଭଲ ଖେଳିବ, ସେ 10 ଓଭର ପାୱାର ପ୍ଲେ ରେ ଅଲମୋଷ୍ଟ 80 ରନ୍ କରିଦଉଛନ୍ତି। ସେଠୁ କମବ୍ୟାକ୍।
ଇଏ ରଣନୀତି ପ୍ରକୃତରେ ଚାମ୍ପିୟନ୍ସ ଟ୍ରଫିରେ ଦଳକୁ କେତେ ଫାଇଦା ଦେବ ଏବଂ ଦୁବାଇରେ ଟିମ୍ ଇଣ୍ଡିଆ ଏଇ ସ୍କ୍ୱାଡ୍ ସହିତ କେତେ ଦମ ଦେଖେଇ ପାରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ, ଆଲୋଚନା କରୁଥିବାରୁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍ ଯୋଡ଼ି ହୋଇଥିଲେ। ଏବଂ 19 ତାରିଖରୁ ଆରମ୍ଭ ହେଉଛି ଏ ମିନି ବିଶ୍ୱକପ୍ ବା ଚାମ୍ପିୟନ୍ସ ଟ୍ରଫି ଏବଂ 20 ତାରିଖରୁ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଅଭିଯାନ ଆରମ୍ଭ କରିବ। ଏବଂ ସମସ୍ତଙ୍କର ଆଶା ଯେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରୁ ଏବଂ ଟି20 ବିଶ୍ୱକପ୍ ଏବଂ ମାତ୍ର ଯେତେବେଳେ 8ରୁ 9 ମାସ ବ୍ୟବଧାନରେ ଆଉ ଗୋଟିଏ ଆଇସିସି ଟ୍ରଫି ଟିମ୍ ଇଣ୍ଡିଆ ଭାରତକୁ ଆଣୁ, ଇଏ ଆଶା ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତବାସୀଙ୍କ ଭିତରେ ରହିଛି। ସମସ୍ତେ ଚିୟର ମଧ୍ୟ କରିବେ ଟିମ୍ ଇଣ୍ଡିଆକୁ। ଅପେକ୍ଷା ରହିବ ଆସନ୍ତା 20 ତାରିଖକୁ, ଯେତେବେଳେ ଅଭିଯାନ ଆରମ୍ଭ କରିବାକୁ ଯିବ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ। ରୋହିତ ଆଣ୍ଡ କୋ କମାଲ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର।